Radiance Skin and Hair Clinic. Rediscover yourself.
କେମିତି ଆମେ ଚୁଟି ଝଡ଼ାଟା ବନ୍ଦ କରିପାରିବା? ଦେଖନ୍ତୁ, କିଛି ଚୁଟି ଝଡ଼ା ନର୍ମାଲ୍ ହୁଏ, କିଛି ଚୁଟି ଝଡ଼ା ଆବନର୍ମାଲ୍ ହୁଏ। ନର୍ମାଲ୍ ଚୁଟି ଝଡ଼ା ଯେମିତିକି for men 5 to 20 hairs per day normal ହୁଏ, for women 50 to 100 hairs per day normal, ଯେଉଁଟାକି ଶୀତ ଦିନେ ଆଉ ମନସୁନ୍ ସିଜନ୍ରେ ସେଇଟା ଟିକେ ବେଶୀ ହୁଏ। ତ ଯଦି ଆମର ଡେନ୍ସିଟି କମୁଛି କି ଚୁଟି ପତଳା ହେଉଛି, ତାମାନେ ବହୁତ କାରଣ ପାଇଁକି ଚୁଟି ଝଡ଼ିପାରେ, ଯେମିତିକି stress, vitamin deficiency, hormonal imbalance, genetic cause, ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁ କି ଚୁଟି ଝଡ଼ା ହୁଏ। ତ ଚୁଟି ଝଡ଼ିବା ବନ୍ଦ କରିବା ପାଇଁ ଆମକୁ ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଭଲ ହେଲ୍ଦି ଲାଇଫଷ୍ଟାଇଲ୍ ଦରକାର, ଯେମିତିକି ଭଲ ଡାଏଟ୍ ଦରକାର, ଯେମିତି ଏକ୍ସରସାଇଜ୍ ଦରକାର, ଯେମିତି ଷ୍ଟ୍ରେସ୍ ଲେଭେଲ୍ସ ଆମକୁ କମ୍ କରିବାକୁ ପଡ଼ିବ। ଯଦି ଆମେ ଆଲକୋହଲ, ସ୍ମୋକିଂ କିଛି କରୁଛେ, ସେଇଟାକୁ କମିବାକୁ ପଡ଼ିବ। ତ ଡାଏଟ୍ ଉପରେ ବି ଆମେ ସେଥିରେ ବହୁତ ଗୁଡ଼ିଏ ଫୁଡ଼୍ସ ଆମେ ଆଭଏଡ଼ କରିପାରିବା, ବହୁତ ଗୁଡ଼ିଏ ଫୁଡ଼୍ସ ଆମେ ଆଡ଼୍ କରିପାରିବା। ଫୁଡ଼୍ ଯେଉଁଗୁଡ଼ା ଆଭଏଡ଼ କରିବାକୁ ହୁଏ, ନର୍ମାଲି ସୁଗରୀ ଡ୍ରିଙ୍କସ୍ ଆଭଏଡ଼ କଲେ ଭଲ, ରେଡ଼୍ ମିଟ୍ ଗୁଡ଼ା ଆଭଏଡ଼ କଲେ ଭଲ, କିଛି କ୍ୟାଣ୍ଡ ଫୁଡ଼୍ସ ଆମେ ଆଭଏଡ଼ କରିପାରିବା। ଏଇସବୁ ଜିନିଷ ଆମକୁ ଯେମିତି ଚାଇନା ସଲ୍ଟ, ନୁଡ଼ୁଲ୍ସ, ପାସ୍ତା ଏଗୁଡ଼ା ଆଭଏଡ଼ କଲେ ଭଲ। ଯେତେ ଗ୍ରୀନ୍ ଭେଜିଟେବୁଲ୍ସ ଆମେ ଡାଏଟ୍ରେ ଆଡ଼୍ କରିବା ସେତେ ଭଲ। ଯେତେ ସ୍ପ୍ରାଉଟ୍ସ ଆଡ଼୍ କରିପାରିବା, ରାଜମା ଟ୍ୱାଇସ୍ ଇନ୍ ଅ ୱିକ୍ ଆମେ ଖାଇପାରିବା। କିଛି ନନ୍ଭେଜ୍ରେ ଫିସ୍ ଭଲ ଚୁଟି ପାଇଁକି। ତାପରେ ଦିନକୁ 10-12 ଗ୍ଲାସ୍ ଆମକୁ ପାଣି ପିଇବା ଦରକାର। ଡେଲି ଗୋଟେ ଗ୍ଲାସ୍ ମିଲ୍କ କିମ୍ବା ଦହି ଆମେ ଖାଇପାରିବା ଫୁଡ଼୍ରେ। ତା ଛଡ଼ା କିଛି ଆମେ ଲାଇକ୍ ହନି ଘରିକା ବି ଆମେ ଚୁଟି ପାଇଁକି ଭଲ। ସୋ ଏଇ ଯେତେ ଆମେ ହୋମ୍ କୁକ୍ଡ ଫୁଡ଼୍ସ ଏଗୁଡ଼ା ଆଉ fully rich in vitamins foods ଖାଇବା, ସେତେ ଚୁଟି ପାଇଁ ଭଲ। ଆଉ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ବି ଅଛି। ଆମକୁ ଆଗେ ବୁଝିବାକୁ ପଡ଼େ ଚୁଟିଟା କାହିଁ ଝଡ଼ୁଛି। ସପୋଜ୍ ଯଦି ହର୍ମୋନାଲ୍ ଇମ୍ବାଲାନ୍ସ ପାଇଁ ଝଡ଼ୁଛି, ତାହେଲେ ଆମକୁ ହର୍ମୋନାଲ୍ ଟେଷ୍ଟ କିଛି କରିବାକୁ ପଡ଼େ, ତା ଆକର୍ଡ଼ିଂଲି ମେଡ଼ିସିନ ଲେଖିବାକୁ ପଡ଼େ। ଯଦି କିଛି ଭିଟାମିନ୍ ଡି ଡେଫିସିଏନ୍ସି କି ଅଦର ଭିଟାମିନ୍, ଆଇରନ୍ ସପ୍ଲିମେଣ୍ଟସ୍ ପାଇଁକି ଚୁଟି ଝଡ଼ୁଛି, ତାହେଲେ ଆମକୁ ସେଗୁଡ଼ା ଦେବାକୁ ପଡ଼େ ସପ୍ଲିମେଣ୍ଟସ୍ କରିକି ଖାଇବାରେ। କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଅଛି ଯେଉଁଟାକି ଆମେ ଦେଇପାରିବୁ, ଯେମିତିକି PRP ଆଉ ମେସୋଥେରାପି। PRP ଗୋଟେ ଟ୍ରିଟମେଣ୍ଟ ଆଉ ମେସୋଥେରାପି ଯେଉଁଗୁଡ଼ା ଆମେ ଲୋକାଲ୍ କଲେ ସେ ଚୁଟିର କ୍ୱାଲିଟି ଇମ୍ପ୍ରୁଭ୍ ହୁଏ। ଆଉ ଯଦି ସେଇଟା ଆଡ଼ଭାନ୍ସ ଗ୍ରେଡ୍ ବଲ୍ଡନେସ୍ ଥାଏ, ତ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ଆମେ ସେଇ ଜାଗାରେ କରିକି ସେଇ ଜାଗାଟା ଡେନ୍ସିଟି ବଢ଼େଇ ହେବ।
Radiance Skin and Hair Clinic. Rediscover yourself.